ନକଲି, ନକଲି, ନକଲି। ବ୍ରାଣ୍ଡ ଅସଲି, ଜିନିଷ ନକଲି। ସିମେଣ୍ଟ, ସସ୍, ମସଲା, ଘିଅ ପରେ ଏବେ ଡିଟରଜେଣ୍ଟ ବି ନକଲି। କଟକରୁ ଟନ୍ ଟନ୍ ନକଲି ଲୁଗାସଫା ପାଉଡର ଜବତ। ଭଲ କରି ଦେଖନ୍ତୁ, ଦେଖିବାକୁ ବିଲକୁଲ ନାମୀ ବ୍ରାଣ୍ଡର, ହେଲେ ଭିତରେ ନକଲି ଡିଟରଜେଣ୍ଟ। ଆପଣ ବି ଦେଖିଲେ ଧୋକା ଖାଇଯିବେ। ବ୍ରାଣ୍ଡେଡ ଲୁଗାସଫା ପାଉଡର ଭାବି ଘରକୁ ନେଇଯିବେ, ହେଲେ ବ୍ୟବହାର ବେଳକୁ ନକଲି। ଗତ 17 ତାରିଖରେ ମାଲଗୋଦାମରୁ ଭେଜାଲ ଡିଟରଜେଣ୍ଟ ବିକ୍ରି ହେଉଥିବା ନେଇ ସୁରାଗ ପାଇଥିଲା ପୋଲିସ। ଆଉ ନକଲି ଜାଲ ଖୋଜିବାକୁ ଟାଙ୍ଗୀ, ବ୍ରାହ୍ମଣପଡ଼ା, ସଦରର ଖଣ୍ଡେଇତା ଏବଂ ମାହାଙ୍ଗା ଅଞ୍ଚଳରେ ଚଢାଉ କରିଥିଲା। ରେଡ୍ ବେଳେ 3300 କେଜି ନକଲି ଡିଟରଜେଣ୍ଟ ଜବତ କରିଛି ପୋଲିସ। ଏହାସହ ଡିଟରଜେଣ୍ଟ ତିଆରିରେ ବ୍ୟବହୃତ ମେସିନ୍, ରାପର, ଦୁଇଟି ମାଲ ପରିବହନ ଗାଡ଼ି ସିଜ୍ କରାଯାଇଛି। କାରବାରରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଅଭିଜିତ ବେହେରାକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ।
ଏମାନେ କ'ଣ କରୁଥିଲେ? ନିମ୍ନମାନର ଡିଟରଜେଣ୍ଟ ବିଭିନ୍ନ ପ୍ରକାର କେମିକାଲ ନେଇକି ତିଆରି କରୁଥିଲେ। ଟାଙ୍ଗୀ ଥାନା ଏରିଆର ବ୍ରାହ୍ମଣପଡ଼ା ଗୋଟେ ଗାଁ ଅଛି, ଏ ଯିଏ ମୁଖ୍ୟ ଅଭିଯୁକ୍ତ ଅଭିଜିତ ବେହେରା, ତାର ସେଠି ଗୋଟେ ଘର ଅଛି। ସେଠି ଏମାନେ ନିମ୍ନମାନର ଡିଟରଜେଣ୍ଟ ତିଆରି କରୁଥିଲେ। ସର୍ଫ ଏକ୍ସେଲର ପ୍ୟାକେଜ ତାକୁ ଡୁପ୍ଲିକେଟ୍ ନେଇକି ତ ଲୋକମାନଙ୍କର ବା ପୋଲିସର ନଜର ହଟାଇବା ପାଇଁ ଏ ପ୍ରକାରର ଏମାନେ ସତର୍କତା ସହିତ କାର୍ଯ୍ୟ କରୁଥିଲେ। ଯେତେବେଳେ 17 ତାରିଖରେ ଆମେ ରାପର୍ସ ସେ ଅଭିଜିତ ବେହେରାଠୁ ପାଇଲୁ, ତାଠୁ ଆମେ ତଥ୍ୟ ନେଇକି ଆମେ ତିନିଟା ଯାକ ୟୁନିଟ୍କୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ।
ନକଲି ଲୁଗାସଫା ପାଉଡର ବିକ୍ରି ପାଇଁ ପ୍ରସ୍ତୁତ ହୋଇଥିଲା ଖାସ୍ ବ୍ଲୁପ୍ରିଣ୍ଟ। ନାମୀ ଡିଟରଜେଣ୍ଟ ବ୍ରାଣ୍ଡର ଅବିକଳ ରାପର ତିଆରି କରୁଥିଲେ, ଆଉ ତା ଭିତରେ ପ୍ୟାକିଂ କରୁଥିଲେ ନିମ୍ନମାନର କେମିକାଲ ଯୁକ୍ତ ଲୁଗାସଫା ପାଉଡର। ପାଉଚ୍ ତିଆରି କରି ବିକ୍ରି ପାଇଁ ବଜାରକୁ ଛାଡୁଥିଲେ। ଗ୍ରାହକଙ୍କୁ ଧୋକା ଦେଇ ଏମିତି ଚାଲିଥିଲା ନିମ୍ନମାନର ଡିଟରଜେଣ୍ଟ ବିକ୍ରି। ଅସଲି ଡିଟରଜେଣ୍ଟ କମ୍ପାନୀ କର୍ମଚାରୀ ଏନେଇ ଜାଣିବା ପରେ ଏହାକୁ ରୋକିବାକୁ ଅନୁରୋଧ କରିଥିଲେ। ଏହାଦ୍ୱାରା ଅନେକ ଗ୍ରାହକ ଚର୍ମରୋଗର ଶିକାର ହେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା।
डुप्लीकेट करके अभी कंपनी का नाम भी खराब कर रहा है और इसका साथ साथ जो कस्टमर, जो कंज्यूमर है, उनका भी दिमाग घूम रहा है। तो एक्चुअल क्या है, इसमें यूज़ करेगा तो जो कपड़ा है उसका फेड हो जाएगा कलर, और भी ये यूज़ करने के बाद भी हैंड में और बॉडी में कोई जगह में लग जाएगा तो उसका ऊपर भी इन्फेक्शन भी आ जाएगा। मार्केट में कंप्लेन आया है, अभी इन्वेस्टिगेशन भी चल रहा है और भी भुवनेश्वर, कटक दोनों जगह में कुछ जगह में इन्वेस्टिगेशन ऑलरेडी हुआ था, अभी उसका ऊपर भी लीगल एक्शन लेना होगा।
କେତେବେଳେ ନକଲି ସିମେଣ୍ଟ ତ କେତେବେଳେ ଭେଜାଲ ସସ୍, ଘିଅ, ପନିର, ଚା ପତି, ହଳଦୀ ଗୁଣ୍ଡ ଓ ମସଲା ପାଉଡର। ଗ୍ରାହକଙ୍କ ଆଖିରେ ଧୂଳି ଦେଇ ନିମ୍ନମାନର ସାମଗ୍ରୀ ବିକ୍ରି କରିବା ପାଇଁ ଜାଲିଆତି। ନାମୀ ବ୍ରାଣ୍ଡର ଖୋଳ ଭିତରେ ନକଲି ଜିନିଷ ହେଉଛି ବିକ୍ରି। ରାଜଧାନୀ ଭୁବନେଶ୍ୱର ସହ କଟକ ପାଲଟିଛି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ। ନକଲି ନେଟୱାର୍କର ପର୍ଦ୍ଦାଫାଶ ପାଇଁ ଆଗକୁ ବି ରେଡ୍ ଜାରି ରହିବ ବୋଲି ପୋଲିସ କହିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।